ମହାବିରୋଡ଼ ପ୍ରିମୀୟର ଲିଗ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଥର୍ମାଲ ଟିମ ଚମ୍ପିୟାନ। କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ପଞ୍ଚାୟତ ମହାବିରୋଡ଼ ଖେଳ ପଡ଼ିଆଠାରେ ମହାବିରୋଡ଼ କ୍ରିକେଟ କ୍ଲବ ଆନୁକୂଲ୍ୟରେ 15ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ଥର୍ମାଲ କ୍ରିକେଟ କ୍ଲବ ଓ ଟାଟା ମାଇନ୍ସ କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଯାଇଥିଲା। ଟାଟା ମାଇନ୍ସ କ୍ରିକେଟ କ୍ଲବ ପ୍ରଥମେ ବ୍ୟାଟିଂ କରି 10 ଓଭରରେ 105 ରନ୍ କରିଥିଲା ବେଳେ ଥର୍ମାଲ କ୍ରିକେଟ କ୍ଲବ 10 ଓଭରରେ 106 ରନ୍ କରି ବିଜୟ ହୋଇଥିଲା। ଏ ମ୍ୟାନ୍ ଅଫ୍ the match O man of the series Bigyaprasad ସାହୁଙ୍କ ଦ୍ୱାରା ହୋଇଥିଲା। ଖେଳ ପରିଚାଳନା କରିଥିଲେ ବିରଞ୍ଚି ନାୟକ, ହୁମାୟୁନ ବିଶ୍ୱାଳ। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ ଯୋଗଦେଇ ଚାମ୍ପିୟନ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ ସଭାପତି ରାଜେଶ କୁମାର ଦେହୁରୀ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବେ ସମାଜସେବୀ ଦେବବ୍ରତ ହାତୀ, ପୂର୍ବତନ ସରପଞ୍ଚ ଉମେଶ ଚନ୍ଦ୍ର ସାହୁ, ରବିନାରାୟଣ ସାହୁ, ଗଣମାଧ୍ୟମ ପ୍ରତିନିଧି କ୍ଷୀର ଦେହୁରୀ, ଶଙ୍କର୍ଷଣ ନାୟକ, ବିରଞ୍ଚି ସାହୁ, ଟୁକୁନ ବିଶ୍ୱାଳ, ଶଙ୍କର୍ଷଣ ନାୟକ, ପ୍ରଭାସ ସାହୁ ଯୋଗ ଦେଇଥିଲେ। ମହାବିରୋଡ଼ କ୍ରିକେଟ କ୍ଲବର ସଦସ୍ୟ ଲଳିତ ସାହୁ, ସୋମନାଥ ସେଠୀ, ସିଲୁ ସାହୁ, ଲାଲା ସାହୁ, ପ୍ରଭାସ ସାହୁ, ରୁଲୁ ସାହୁ, ଟୁଲୁ ରଣା, ବିଘ୍ନ ମିଶ୍ର, କାନ୍ତାରୁ ସାହୁ, ଟିଟୁ ସାହୁ, ଦୀପୁ ସାହୁ, ଲିପୁ ସାହୁ ସହିତ କ୍ଲବର ଅନ୍ୟାନ୍ୟ ସଦସ୍ୟ ସହଯୋଗ କରିଥିଲେ। ଧାରା ବିବରଣୀ ପ୍ରଦାନ କରିଥିଲେ ସୁଦର୍ଶନ ପ୍ରଧାନ।
ଧନ୍ୟବାଦ। ମୁଁ MCC
କଙ୍କଡ଼ାହାଡ଼ରୁ କ୍ଷୀର ଦେହୁରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ପ୍ରେସିଡେଣ୍ଟ ହୁମାୟୁନ ବିଶ୍ୱାଳ। ଆମେ 2022ର ପ୍ରିମିୟର ଲିଗ୍ ଅନୁଷ୍ଠିତ କରିଥିଲୁ। ଏଥିରେ ଆମର 16ଟି ଦଳ ଅଂଶଗ୍ରହଣ କରିଥିଲେ। 16ଟି ଦଳ ମଧ୍ୟରୁ ଦୁଇ ଦଳ ଥର୍ମାଲ ଫାଇଟର ଏବଂ ଟାଟା ମାଇନ୍ସ ଯାଇ ଥର୍ମାଲ ଫାଇଟର ଚମ୍ପିଆନ ହେଇଛି। ଏହି ଫାଇନାଲରେ ଆମର କାର୍ତ୍ତିକ ଭାଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କରି ଆଶୀର୍ବାଦରୁ ଆମେ ସଫଳ ସାବ୍ୟସ୍ତ କରିଛୁ ଏବଂ ସମସ୍ତ ଦର୍ଶକ ବନ୍ଧୁ ଏବଂ ଭଲାଣ୍ଟିୟରମାନଙ୍କୁ ଧନ୍ୟବାଦ
ଜଣାଉଛୁ। ଆଜି ପ୍ରାଇଜ୍ ସେରେମନି ଉତ୍ସବରେ ମୋ ସହିତ ଉପସ୍ଥିତ ଥିଲେ ଆମର ରାଜେଶ ଭାଇ, ସାମ୍ବାଦିକ ସଂଘର ସଭାପତି, ଉପସ୍ଥିତ ଥିଲେ ସମାଜସେବୀ ଏବଂ ଆପଣଙ୍କର ଦେବ ଭାଇ ଦେବେନ୍ଦ୍ର କୁମାର ହାତୀ ମହୋଦୟ ଆଜି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ଥିଲେ। ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ରବି ଭାଇ ଏବଂ ସାମ୍ବାଦିକ ସମସ୍ତ ଗଣମାଧ୍ୟମକୁ ଅଭିନନ୍ଦନ ଜଣାଉଛି ଏବଂ କ୍ଲବର କର୍ମକର୍ତ୍ତା ଏବଂ ମହାବିରୋଡ଼ ଅଞ୍ଚଳର ଯେଉଁଭଳି ଭାବରେ ହଜାର ହଜାର ଦର୍ଶକ ଆଜି ଫାଇନାଲ୍ ମ୍ୟାଚ୍କୁ ଉପଭୋଗ କରୁଥିଲେ, ଦର୍ଶକ ମଧ୍ୟଙ୍କୁ ଅଭିନନ୍ଦନ ଜଣାଉଛି। ମହାବିରୋଡ଼ ଅଞ୍ଚଳରେ ଯେଉଁ MCC premium league ହେଇଛି, ଇଏ ଗୋଟେ ନିଆରା ଢଙ୍ଗରେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଭଳିଆ।